ଆଜ୍ଞା, ପାୱାର ଶୋ କିଛି ନାହିଁ। ଆମର ଲୋକଙ୍କର ଉତ୍ସାହ ଅଛି, ତାଙ୍କର ଉଦ୍ଦୀପନା ଅଛି। ସେମାନେ ତାଙ୍କ ମନ ଭିତରେ ଉତ୍ସାହ ନେଇକି ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ଏଇଠୁ ଆମ ସହିତ ଯିବା ପାଇଁ। ସେଇଟା ବଡ଼ କଥା। ପାୱାର ଶୋ କ'ଣ? ପାୱାର ଶୋ କିଏ ପାୱାର ଶୋ ଦେଖେଇବ? ଯେତେବେଳେ ଜିତା ହରା ସରିବ, ସେଇଦିନ ପାୱାର ଶୋର କଥା। ଆଜି ପାୱାର ଶୋ କିଛି ନାହିଁ। ଲୋକଙ୍କର ଭଲ ପାଇବା ଯାହା ପାଖରେ ଅଛି, ଲୋକ ଉତ୍ସାହର ସହିତ ଆମ ପାଖକୁ ଆସିଛନ୍ତି। ଦେଖନ୍ତୁ, ଲୋକ ତ ଆମକୁ ଫୋନ୍ କରୁଛନ୍ତି, ଆମେ ଯାଉଛୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଦୂର ଦୂରରୁ ଲୋକ ଆସୁଛନ୍ତି, କୋମନାରୁ ସେପଟରୁ ସବୁ ଆସୁଛନ୍ତି ଲୋକ, ଏବଂ ଟିକେ ଆମେ ଅପେକ୍ଷା କରିବୁ, ତାପରେ ଯିବୁ। ଦେଖନ୍ତୁ, ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳାମାନଙ୍କୁ ପ୍ରାଥମିକତା ଦେଇଛନ୍ତି, ଆଉ ବାଇ ଇଲେକ୍ସନରେ ତ ସବୁବେଳେ ମହିଳାଙ୍କୁ ହିଁ ସେ ଦେଇଛନ୍ତି। ତେଣୁ ଆଜି ମଧ୍ୟ ଏଇ ଉପନିର୍ବାଚନରେ ମହିଳା ମୋତେ ଦେଇଛନ୍ତି ପ୍ରାର୍ଥୀ ଭାବରେ, ଏବଂ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଅର୍ପଣ କରୁଛି ଏବଂ ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ସେମାନେ ମୋତେ ସମର୍ଥନ ଦେଇଛନ୍ତି, ମୋ ସହିତ ଉତ୍ସାହର ସହିତ ଅଛନ୍ତି ଏବଂ ମୋତେ ଗ୍ରହଣ କରିଛନ୍ତି।
ବାହାରୁ କ୍ୟାଣ୍ଡିଡେଟ୍ ଦେଉଛି ବୋଲି ବିଜେଡି ଅଭିଯୋଗ କରୁଛି, ବିଜେପି ଆଉ କଂଗ୍ରେସ ଅଭିଯୋଗ କରୁଛି, କାଁ କହିବେ?
ଦେଖନ୍ତୁ, ବିରୋଧୀ ତ କହିବେ, କିନ୍ତୁ ମୁଁ ଯେତେଙ୍କ ସହିତ ମିଶିଛି, ମୋତେ ଯେଉଁ ଭଳିଆ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଏବେ ଗାଁ ଚାରି ଗାଁଟା ଗାଁ ମୁଁ ବୁଲିକି ଆସିଛି, ହଜାର ହଜାର ଲୋକଙ୍କର ସମାଗମ। ତେଣୁ ସେଇଭଳିଆ ମନୋଭାବ ଲୋକଙ୍କର ନାହିଁ, ଏଇଟା ବିରୋଧୀଙ୍କର ମୁଦ୍ଦା।
ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ବିଜେପି ମଧ୍ୟ ତା ପୋଷ୍ଟରରେ ଦେଖିବାକୁ ମିଳୁଛି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଏବଂ ବିଜେଡିରେ ମଧ୍ୟ ଦେଖାଇ ମିଳୁଛି।
ଦେଖନ୍ତୁ, ଆପଣମାନେ ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଭାରତବର୍ଷର ଲୋକେ ଜାଣିଛନ୍ତି ଯେ ରାଜୁ ଭାଇ ଢୋଲକିଆ ହେଉଛନ୍ତି ବିଜୁ ଜନତା ଦଳର। ସେ ଯେତେ ଥର ବି ନିର୍ବାଚିତ ହେଇଛନ୍ତି ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏବଂ ବିଜୁ ଜନତା ଦଳରୁ। ତେଣୁ ସେ ଆମର ନେତା, ସେ ବିଜୁ ଜନତା ଦଳର ନେତା, ବିଜେଡ଼ିର ନେତା। ସେଇଭଳିଆ ଜଣେ ସମାଜସେବୀ, ସେଇଭଳିଆ ଜଣେ ବ୍ୟକ୍ତିଙ୍କୁ, ଯିଏ ଚାରି ଚାରି ଥର ବିଧାୟକ, ଯିଏ ଜନନେତା, ଯିଏ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କର କ୍ୟାବିନେଟ୍ରେ, ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପୋଷ୍ଟରରେ ଯଦି ତାଙ୍କ ମୁହଁଟା ଲଗାହେବ, ଏଇଟା ତାଙ୍କ ପ୍ରତି ଅପମାନ ଏବଂ ତାଙ୍କର ପୁଅ ଏ ଅପମାନ ଦେଉଛନ୍ତି ତାଙ୍କ ବାପାଙ୍କ ପାଇଁ। ଏଇଟା ସବୁଠୁ ଦୁଃଖର ବିଷୟ ଏବଂ ଦୁର୍ଭାଗ୍ୟ ପରିତାପର ବିଷୟ।
ପିସିସି କହୁଛନ୍ତି ବିଜେଡି ଆଉ କଂଗ୍ରେସର ଇଏ, ବିଜେପି ଆଉ କଂଗ୍ରେସର ତାମାନେ ଲଢ଼େଇ ଅଛି, ବିଜେଡି ମଇଦାନରେ ନାହିଁ।
ଦେଖନ୍ତୁ, ଏବେ ତ କଂଗ୍ରେସର ଧୀରେ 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 ଡାଉନ୍ ହେବାରେ ଲାଗିଛି। ସେଇଟାକୁ ଦେଖି ସେମାନେ କହୁଛନ୍ତି ଯେ କାଳେ ୟାଙ୍କ ଭିତରେ କିଛି ହେଇଛି। କିନ୍ତୁ ବିଜୁ ଜନତା ଦଳ ସବୁବେଳେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ଏବଂ ଆମେ ଆମ ଷ୍ଟାଣ୍ଡରେ ସବୁଠାରେ ଲଢ଼ୁ। ଆମେ କାହାରି ସହିତ କେବେ ସାଲିସ କରିନୁ, ଆଗକୁ ମଧ୍ୟ କେବେ କରିବୁ ନାହିଁ।
ନୂଆପଡ଼ାରେ ବିଜେଡି ଗଡ଼ ବଜାୟ ରଖିବ?
ନିଶ୍ଚିତ ଭାବରେ ବିଜେଡି ଏଇଠି ବାଜିମାତ ମାରିବ ଏବଂ ଲୋକଙ୍କ ଭଲ ପାଇବା ଅଛି ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ନିଶ୍ଚିତ ଭାବରେ ସେ ଦୃଢ଼ ସମର୍ଥନ ଲୋକଙ୍କ ରହିବ ଏବଂ ଆମେ ଜିତିବୁ। ବହୁତ ସହଯୋଗ ରହିବ। ଆଜି ମୋତେ ଆଦିବାସୀ ସମାଜ ଜିଲ୍ଲା କଲ୍ୟାଣ ସଂଘ ଡାକିଥିଲା ମୋତେ। ତାଙ୍କର କଣା ଭୈରା ମନ୍ଦିରରେ ଆଜି ଆମେ ପୂଜା ପାଠ କଲୁ। ମୋ ସହିତ ସେମାନେ ଅଛନ୍ତି ଏବଂ ସେମାନେ ଦୃଢ଼ ସମର୍ଥନ ଜଣାଇଛନ୍ତି ଯେ ଆଦିବାସୀ ସମ୍ପ୍ରଦାୟ, ଜିଲ୍ଲା ଆଦିବାସୀ ସଂଘ ଆପଣଙ୍କ ସହିତ ଅଛି। ଦେଖନ୍ତୁ, ଯିଏ ଯାହା କହିବେ ଆମେ ତ ମନା କରିପାରିବା ନାହିଁ, କିନ୍ତୁ ଭୋଟ ସମୟରେ ଦେଖାଯିବ।